କୋରାପୁଟ ଜିଲ୍ଲା ଡମ୍ବଯୋଡ଼ି ଗାଁରେ ଆନ୍ଥ୍ରାକ୍ସ ରୋଗ ଆତଙ୍କ। ଗାଁରେ 2 ଜଣ ବ୍ୟକ୍ତି ଗୁରୁତର ଆକ୍ରାନ୍ତ ହୋଇଥିବା ବେଳେ 7ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିଛିଦିନ ତଳେ ଗ୍ରାମବାସୀ ମଲା ଗୋରୁ ମାଂସ ଖାଇବା ଦ୍ୱାରା ଆନ୍ଥ୍ରାକ୍ସ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଦଶମନ୍ତପୁର ସହ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚିଛନ୍ତି। ସମସ୍ତ ଗ୍ରାମବାସୀଙ୍କୁ ଔଷଧ ଦେବା ସହିତ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗର ଟିମ୍ ମଲା ଗୋରୁର ନମୁନା ସଂଗ୍ରହ କରିବା ସହିତ ସମସ୍ତ ଗୋରୁମାନଙ୍କୁ ଟୀକାକରଣ କରିଛନ୍ତି। ଉଭୟ ବିଭାଗ ଗାଁରେ ଲୋକଙ୍କୁ ସଚେତନ କରିବା ସହିତ ଚିକିତ୍ସା ଆରମ୍ଭ କରିଛନ୍ତି।
ଆମେ 2 ଦିନ ତଳେ ଖବର ପାଇଥିଲୁ ଯେ ଜଣେ ଆଫେକ୍ଟ ହେଇଛି। ସେଇ ଅନୁସାରେ ଆମେ 2 ଦିନ ପୂର୍ବରୁ ଏ ଗାଁଟିକୁ ଭ୍ୟାକ୍ସିନେସନ୍ କରିଦେଇଛୁ। ସବୁ କ୍ୟାଟଲ୍ 290 ଭ୍ୟାକ୍ସିନେସନ୍ ହେଇଛି ତଥା ଏ ଅଞ୍ଚଳରୁ ପାଖ ବାଣୁଆଗୁଡ଼ା ଅନ୍ୟ ଗାଁ ଭ୍ୟାକ୍ସିନେସନ୍ କାର୍ଯ୍ୟ ଆରମ୍ଭ ଚାଲିଛି। ଏବଂ ଯେହେତୁ ଯଦି ଆନ୍ଥ୍ରାକ୍ସ ଆମର ଆଜି ସାମ୍ପଲ୍ ଡିଡିଏଲ୍ ଟିମ୍ ଆମର ଆସିଛନ୍ତି, ସେ ସାମ୍ପଲ୍ ବି କଲେକ୍ସନ୍ କରୁଛନ୍ତି, ତାକୁ ଆମେ ଭୁବନେଶ୍ୱର ପଠାଇବୁ।
ଏଇଟା ଜାଣି ନ ପାରିଲି ମୁଇଁ ବାହାରିଲା ପରେ ଜଣା ନାହିଁ।
ହୁଁ। ଔଷଧ ଖାଉଛ? ହୁଁ।
ସେ ଦୁଃଖ ବେଳୁ ଜାଣି ନାହିଁ ମୁଇଁ।
ହୁଁ। ଔଷଧ ଖାଉଛ କି?
ଆଉ ଖାଇଥିଲି।
କେତେ ଦିନ ହେଇଗଲା ଏଇଟା ବାହାରି କରି ଏବେ?
ଆଉ ଶୁକ୍ରବାର ଶନିବାର ରାତି ପାଇଲା ମୁଇଁ।
କିଛି ମାଂସ ଫାଂସ ଖାଇଥିଲ କି, ମଲା ମାଂସ?
ଆଇ ନ ଖାଇଥିଲି।
ଗାଁ ଯାକ ଲୋକ ଖାଇଥିଲ ବୋଲୁଛ।
ହଁ, ଗାଁ ସାରା ଲୋକ ସବୁ ତ ଆଉ।